To my channel Shri Sai. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ବ୍ଲାଉଜ କଲେକ୍ସନ୍। ତା ପୂର୍ବରୁ ଜାଣିନେବା ମୁଁ କ'ଣ ପିନ୍ଧିଛି। ଗୋଟେ ଜୟପୁରୀ ପ୍ରିଣ୍ଟର ବା ରାଜସ୍ଥାନୀ ପ୍ରିଣ୍ଟର ଗୋଟେ ସୁନ୍ଦର ସିଫନ ଚୁଡ଼ି, ଯୋଉଟାକି ମୋ ଶାଢ଼ୀ ଭିଡ଼ିଓରେ ଆପଣମାନେ ଆଗରୁ ଦେଖିସାରିଥିବେ, ବାସ୍ ଅକ୍ସିଡାଇନ୍ ଜୁଏଲାରୀ ଆଉ ନେଇ ନେଇ ଚୁଡ଼ିଆ। ତ ମୋତେ ଏମିତି ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ, ମାନେ ସିମ୍ପଲ୍ ବାଲା ଚୁଡ଼ିଆ ଆଉ ଆଗରେ ବଡ଼ା ବାଲା କଙ୍ଗନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୁଁ ସବୁ ଅଫଲାଇନ୍ କଲେକ୍ସନ୍ କରିଛି, ଅନଲାଇନ୍ କିଛି କଲେକ୍ସନ୍ କରିନି। ଆପଣଙ୍କୁ କେଉଁଠୁ ଆଣିଛି, ଆପଣ ଯଦି ଚାହିଁବେ ସେକେଣ୍ଡ ଭିଡ଼ିଓରେ ମୁଁ କେଉଁଠୁ କଲେକ୍ସନ୍ କରିଛି ଆପଣମାନଙ୍କୁ ତା ସେ କେଉଁଠି କଲେକ୍ସନ୍ କରିଛି ଆପଣଙ୍କୁ କହିଦେବି। ତ ଚାଲନ୍ତୁ ଡେରି କାହିଁ କରିବା। ମୋର ବହୁତ ସାରା ବ୍ଲାଉଜ, ବହୁତ ସାରା ନୁହେଁ ତ, ଆପଣମାନେ ଯଦି ମୋ ବ୍ଲାଉଜର କଲେକ୍ସନ୍ ଭଲ ଲାଗିବ ତ ଆପଣମାନେ ମୋତେ ମେସେଜ୍ କରନ୍ତୁ। କମେଣ୍ଟ ବକ୍ସରେ ମେସେଜ୍ କଲେ ମୁଁ ଆପଣଙ୍କ ପାଇଁ ବ୍ଲାଉଜ ଭିଡ଼ିଓର ପାର୍ଟ 2 ନେଇକି ଆସିବି, କାହିଁକିନା ଏକା ସହିତ ଦେଖେଇବା ଏତେ ଗୁଡ଼ିଏ ବ୍ଲାଉଜ ସମ୍ଭବ ତ ହେବନି ନା, ତ ମୁଁ ପାର୍ଟ 2 ନେଇକି ଆସିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା ମୋ ବ୍ଲାଉଜର ଅଳ୍ପ କଲେକ୍ସନ୍, କାହିଁକିନା ବହୁତ ଗୁଡ଼ିଏ ତ ଦେଖେଇ ହେବନି। ଦେଖନ୍ତୁ, ଇଏ ହେଉଛି ମୋ ଫାଷ୍ଟ ବ୍ଲାଉଜ ଆଉ ବହୁତ ସୁନ୍ଦର ବ୍ଲାଉଜ। ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ମୋ ଶାଢ଼ୀ, ଗୋଟେ ଶାଢ଼ୀର ବ୍ଲାଉଜ ଦେଖିପାରୁଛନ୍ତି। ଆଉ କାମ ଦେଖନ୍ତୁ କେମିତି ଏ ଶାଢ଼ୀର ବ୍ଲାଉଜ। ଏଇଟା ମୋ ଫ୍ରଣ୍ଟ, ଏଇଟା ତା ଫ୍ରଣ୍ଟଟା, ଏଇଟା ବ୍ୟାକ୍ ଫ୍ରଣ୍ଟ ଦୁଇଟା ଯାକ ସମାନ, କିଛି ଆ ଦେହରେ ସେମିତି କିଛି ଷ୍ଟାଇଲ୍ ନାହିଁ, ଖାଲି ଆର କାମଟା ହେଉଛି ବହୁତ ସୁନ୍ଦର କାମ। ଆଉ ଏଇଟା ମୋ ଶାଢ଼ୀ ଭିଡ଼ିଓ, ଗୋଟେ ହେଭି ହେଭି ଶାଢ଼ୀର ଲୁକ୍ ଦେଇପାରିବ, କିନ୍ତୁ ଶାଢ଼ୀଟା ବହୁତ ସିମ୍ପଲ୍, କିନ୍ତୁ ବ୍ଲାଉଜଟା ଆର ବହୁତ ଭଲ ଦେଇଛି। ଏଇଟା ମୁଁ ସେ ଶାଢ଼ୀ ସହିତ ପିନ୍ଧିବା ସହିତ ଗୋଟେ ଲେହେଙ୍ଗା ସହିତ ପିନ୍ଧେ। ଆର କହିବାକୁ ଗଲେ ମାନେ ଆ ପଇସା ହିଁ ମୁଁ ଉଠେଇ ସାରିଲିଣି ପିନ୍ଧି ପିନ୍ଧିକା। ଏମିତି ଗୋଟେ କଲେକ୍ସନ୍ ଆପଣ ଯଦି ଆପଣଙ୍କ ପାଖରେ ରଖିବେ ତ ଆପଣଙ୍କର ବହୁତ କାମରେ ଆସିବ। ଆଉ ଏ ଲଟକନ୍ ମୁଁ ନିଜେ ଆଣି ଲଗେଇଥିଲି, ଲଟକନ୍ ସିମ୍ପଲ୍ର ମୋତେ ବହୁତ ଭଲ ଲାଗେ। ଏ ଲଟକନ୍ ଆଣି ଦେଇଥିଲି, କିଛି ନାହିଁ, ସର୍ଟ ହ୍ୟାଣ୍ଡର ବାସ୍। ଏଇଠି ଆର ଏପଟେ ଚେନ୍ ଜିପ୍ ଦେଖୁଛନ୍ତି ତ, ଆର ଏପଟେ ଜିପ୍ ଲାଗିଛି ଦେଖିପାରୁଛନ୍ତି। ବାସ୍ ଏଇଟା ଏମିତି, କିନ୍ତୁ ବହୁତ ସୁନ୍ଦର ବ୍ଲାଉଜ। ଏମିତି ଗୋଟେ କଲେକ୍ସନ୍ ଥିଲେ ଆପଣଙ୍କର ଲେହେଙ୍ଗା ଆଉ ଶାଢ଼ୀ ଫାଢ଼ୀ ପାଇଁ ବହୁତ ସୁବିଧା ହେବ। ଆପଣ ଫଟାଫଟ ଯେକୌଣସି ମେରୁନ୍ କଲର୍ ୟା ଲାଲ କଲର୍ର ଶାଢ଼ୀ ସହିତ କମ୍ବାଇନ୍ କରିକି ଆକୁ ପିନ୍ଧିପାରିବେ। ତ ମୋ ସେକେଣ୍ଡ ବ୍ଲାଉଜ ଏଇଟା ଗୋଟେ ରାନୀ ପିଙ୍କ କଲର୍ର, ରାନୀ କଲର୍ର ପିଙ୍କ କଲର୍ର ଗୋଟେ ବ୍ଲାଉଜ ଦେଖୁଛନ୍ତି। ଏଇଟା ଫ୍ରଣ୍ଟଟା, ଏଇଟା ବ୍ୟାକ୍। ଏଇଟା 2-3 ବର୍ଷ ତଳେ ଯେତେବେଳେ ବ୍ଲାଉଜ ମୁଁ ତିଆରି କରିଥିଲି ବହୁତ ଟ୍ରେଣ୍ଡରେ ଥିଲା blouse, high boat neck blouse, ଯେଉଁଟାକି ନେଟ୍ ଆଗରେ ଉଠିଥିବ। ସେ ବ୍ଲାଉଜ ବହୁତ ଟ୍ରେଣ୍ଡରେ ଥିଲା। ତ କଲେକ୍ସନ୍ କରିବାକୁ ମୋର ବି ପିନ୍ଧିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୋତେ ଡର ଲାଗୁଥିଲା ଯେ କେଉଁ ଟେଲର ଭଲ କରିପାରିବ ନ କରିପାରିବ, କାହିଁକିନା ଏଇଟା ମୋ ଝିଅର ବାର୍ଥଡେ ପାର୍ଟିର ଶାଢ଼ୀ ମୁଁ କିଣିଥିଲି ଯେତେବେଳେ ଏମିତି ବ୍ଲାଉଜ କରିବାକୁ ଚାହୁଁଥିଲି, କିନ୍ତୁ କାହା ଉପରେ ଭରସା ପାଉନଥିଲା ଯେ ଏତେ ଭଲ ଶାଢ଼ୀଟା ଦେଇକି ତା ବ୍ଲାଉଜ ନଷ୍ଟ କରିବାକୁ ଆମ ପାଖେ ସମୟ ବି କମ୍ ଥିଲା। ତ ମୁଁ ଗୋଟେ ଶହୀଦନଗର ଗୋଟେ ବୁଟିକ୍ରେ ବ୍ଲାଉଜ ଦେଇଥିଲି, ସେ ଭଲ ତ କରିଥିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଅବଶ୍ୟ 2-3 ବର୍ଷ ତଳର କଥା ମୁଁ କହୁଛି। ସେ ବହୁତ ଏକ୍ସପେନ୍ସିଭ୍ ବ୍ଲାଉଜ, ସେ 1100 ଟଙ୍କା ନେଇଥିଲା ମଜୁରୀ, ମୁଁ କପଡ଼ା ଦେଇଥିଲି, ତଳେ ଅସ୍ତ୍ର ବି ମୋର ସେଥିରେ ଦେଇଥିଲା, ଲାଇନିଂ କପଡ଼ା ଗୋଟେ, ସେଇଟା ବି ମୁଁ ଦେଇଥିଲି। ତା ସହିତ ବି ସିଏ ମୋଠୁ 1100 ଟଙ୍କା ନେଇଥିଲା। ତ ମୋ ପାଖେ କିଛି ସମୟ ନଥିଲା, ଯେହେତୁ ଟାଇମ୍ ନଥିଲା, ଜନ୍ମଦିନ ଅଳ୍ପ ଦିନ ଥିଲା ପାର୍ଟି, ତ ମୁଁ ବାଧ୍ୟରେ ବ୍ଲାଉଜ ସେଠି କରିକି ଆଣିଲି। ଭଲ କରିଥିଲା, କିନ୍ତୁ ପଇସା ଟିକେ ଅଧିକ ନେଇଥିଲା, ଆଉ ତ ଚଳିବ, କିନ୍ତୁ ବ୍ଲାଉଜ ପିନ୍ଧିଲା ପରେ ଭଲ ଲାଗିଲା, ଖୁସି ଲାଗିଲା। ଏଇ ଦେଖୁଛନ୍ତି, ଏଇ ଯେଉଁ ଷ୍ଟାଇଲଟା ତାର ଥିଲା, ଏଇ ଷ୍ଟାଇଲଟା ଆକ୍ଚୁଆଲି ସେ ନଥିଲା, ସିଏ ଥିଲା ହାଇ ବୋଟ୍ ନେକ୍ର ବ୍ଲାଉଜ। କିଛି କପଡ଼ା ବି ମୋ ପାଖେ ଏବେ ଅଛି ହାଇ ବୋଟ୍ ନେକ୍ର ବ୍ଲାଉଜ। ମୁଁ ସେ ହାଇ ବୋଟ୍ ନେକ୍ ପିନ୍ଧିବାକୁ ମୋତେ ଭଲ ଲାଗୁନଥିଲା, ତ ମୁଁ ଏମିତି ହିଁ କହିଥିଲି ଏଇ ଷ୍ଟାଇଲ୍ ପିନ୍ଧିବାକୁ। କିନ୍ତୁ ଏଇଟା ଯେହେତୁ ସେ ଏଇ ଷ୍ଟାଇଲ୍ କଲା, ଏଇ ମଝିଟା ପ୍ଲେନ୍ ରହିଲା। ପ୍ଲେନ୍ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେମିତି ଲାଗିଲା ଯେ ଜବରଦସ୍ତି ଏଇ ଷ୍ଟାଇଲଟା ଜବରଦସ୍ତି କରାଯାଇଛି, ଏଇଟା ନୁହେଁ ସେମିତି ଷ୍ଟାଇଲର। ତାପରେ ମୁଁ ନିଜେ କ'ଣ କରିଥିଲି ନା, ଏ ଷ୍ଟୋନ୍ ଦେଖନ୍ତୁ, ଘରେ ମୁଁ ନିଜେ ଷ୍ଟୋନ୍ ଲଗେଇ ଦେଇଥିଲି। କିଛି କମ୍ ସମୟ ମୋ ପାଖରେ ଥିଲା, ତ ମୁଁ ଏଇ ଷ୍ଟୋନ୍ ନିଜେ ଲଗେଇ ଦେଇଥିଲି। ମୋ ବ୍ଲାଉଜ ସବୁ ମୁଁ ନିଜେ ଡିଜାଇନିଂ କରେ, କେମିତି କ'ଣ ପିନ୍ଧିବି ମୁଁ ନିଜେ ହିଁ ଟେଲରକୁ କୁହେ, କିନ୍ତୁ ପ୍ରାୟ ଟେଲର ଖରାପ ବି କରିଦିଅନ୍ତି ଆଉ ପ୍ରାୟ ଟେଲର ଭଲ ବି କରିକି ଦିଅନ୍ତି। ତ ଏଇଟା ଆଜି ଯାଏଁ କେହି ଜାଣି ବି ପାରିନଥିଲେ ଯେ ଷ୍ଟୋନ୍ଟା ମୁଁ ଲଗେଇଛି କି ଡିଜାଇନରେ ଆଗରୁ ଅଛି, ଡିଜାଇନିଂ ସେମିତି ହେଇଛି ବୋଲି। ତ ଯାହା ବି ହଉ, ମୋତେ ଏଇଟା ଭଲ ବ୍ଲାଉଜ, ଗୋଟେ ଭଲ ଶାଢ଼ୀର, ମୋତେ ଭଲ ଲାଗେ ଏଇ ବ୍ଲାଉଜ ପିନ୍ଧିବାକୁ। ତ ମୋ ଥାର୍ଡ଼ ବ୍ଲାଉଜ ହେଉଛି ଏଇଟା ଗୋଟେ ସ୍ଲିଭଲେସ୍ ବ୍ଲାଉଜ।
ଏଇଟାର ଫ୍ରଣ୍ଟଟା, ଏଇଟାର ବ୍ୟାକ୍, ଏଇଟା ବ୍ୟାକ୍ ହୁକ୍। ଏଇଟା ସିମ୍ପଲର, ମୁଁ ମେରୁନ୍ କଲର୍। ମୋର ପ୍ରାୟ ବ୍ଲାଉଜ ସବୁ ଏଇ ପର୍ଯ୍ୟନ୍ତ ହାତ ମୋତେ ଭଲ ଲାଗେ। ଏଇଟା ବି ଜାଣିଥିବେ, କହୁଣୀ ପର୍ଯ୍ୟନ୍ତ ହାତ, ଏଲ୍ବୋ ପର୍ଯ୍ୟନ୍ତ ଦେଖୁଛନ୍ତି, ଏଇଟା ବି ସେଇ। ଆଉ ଏଇଟା ମୁଁ ଏଇଥିପାଇଁ କି ଏଇଟା ବ୍ୟାକ୍ ହୁକ୍। ଆଉ ମୁଁ ଏଇଟା ମେରୁନ୍ କଲର୍ ଏଇଥିପାଇଁ ରଖିଛି ଯେ କାହିଁକିନା ମେରୁନ୍ କଲର୍ଟା ଆମର ପ୍ରାୟତଃ ଶାଢ଼ୀ ଲେଡ଼ିଜ୍ମାନଙ୍କ ପାଖେ ମେରୁନ୍ ଆଉ ଲାଲର କଲେକ୍ସନ୍ ଥାଏ କି ତା ଦେହରେ କୌଣସି ପ୍ରକାର ପ୍ରିଣ୍ଟ ଥାଏ ଯେଉଁଟାକି ମିଶିଯାଏ। ତ ମୁଁ ଆପଣମାନଙ୍କୁ କହିବି, ଆପଣ ଏମିତି ଗୋଟେ ସ୍ଲିଭଲେସ୍ ବ୍ଲାଉଜ୍ ନିଶ୍ଚିନ୍ତ ରଖନ୍ତୁ। ଏମିତି ମୁଁ ପିନ୍ଧେନି ସ୍ଲିଭଲେସ୍, କିନ୍ତୁ ମୋତେ ଭଲ ଲାଗେ, କାହିଁକିନା ବଲିଉଡ଼ ହିରୋଇନ୍ ଦେଖିଥିବେ, ପୁରୁଣା ଶାଢ଼ୀ ପିନ୍ଧିଥାନ୍ତୁ ନା କାହିଁକି, କିନ୍ତୁ ତା ଦେହରେ ଗୋଟେ ସ୍ଲିଭଲେସ୍ ବ୍ଲାଉଜ୍ ପିନ୍ଧିଲେ ସେମାନେ ପୁରା ଗ୍ଲାମରିସ୍ ମଡେଲିଂ ଲୁକ୍ ହେଇଯାଉଛି ତାଙ୍କର। ତ ସ୍ଲିଭଲେସ୍ ବ୍ଲାଉଜ୍ ମୁଁ ଏଇ ରାକ୍ଷୀ ଭିଡ଼ିଓରେ ମୋର ପିନ୍ଧିଥିଲି, ଆପଣମାନେ ଦେଖିପାରିବେ। ତ ମୁଁ ସେଥିପାଇଁ ମେରୁନ୍ କଲର୍ର ରଖିଛି ଯେ ମୋର ସବୁ ଶାଢ଼ୀ ସହିତ ପ୍ରାୟ ମେରୁନ୍ କଲର୍ଟା ହିଁ ସବୁଥିରେ ପ୍ରାୟ ଯାଏ, ମୁଁ ରଖିଛି। ଆପଣମାନେ ଚାହିଁଲେ ମେରୁନ୍, ଲାଲ, ବ୍ଲାକ୍ ଏଇସବୁ କଲେକ୍ସନ୍ କରିପାରିବେ, କିନ୍ତୁ ଆପଣଙ୍କ କଲେକ୍ସନରେ ଗୋଟେ ନିହାତି ସ୍ଲିଭଲେସ୍ ବ୍ଲାଉଜ୍ ରଖନ୍ତୁ। ଯଦି ଆପଣଙ୍କ ହଜବେଣ୍ଡ ସହିତ କୁଆଡ଼େ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କି କୁଆଡ଼େ ଗୋଟେ ଭଲ ଜାଗାକୁ ଲଙ୍ଗ ଡ୍ରାଇଭ୍ରେ ବୁଲିବାକୁ ଯାଉଛନ୍ତି, ତ ଗୋଟେ ସିଫନ୍ ସୁନ୍ଦର ଫ୍ଲୋରାଲ ପ୍ରିଣ୍ଟର ଶାଢ଼ୀ ଆଉ ଏମିତିଆ ବ୍ଲାଉଜ୍ ଗୋଟେ ପିନ୍ଧିକି ଯାଆନ୍ତୁ, ଦେଖିବେ ଗୋଟେ ବଡ଼ ବଡ଼ କାନ ଲଗେଇ ବହୁତ ସୁନ୍ଦର ଦେଖାଯିବ। ତ ମୋ ଫୋର୍ଥ ବ୍ଲାଉଜ୍ ଏଇଟା ବହୁତ ପୁରୁଣା, ମୋ ବାହାଘର ବେଳର ବ୍ଲାଉଜ୍, କିନ୍ତୁ ଏବେ ବି ତା ଷ୍ଟାଇଲ୍ ଅଛି ଆଉ ମୋତେ ବହୁତ ଭଲ ଲାଗେ। ଦେଖୁଛନ୍ତି, ଏଇଟା ଫ୍ରଣ୍ଟଟା, ଏଇଟା ବ୍ୟାକ୍, ଆଉ ବ୍ୟାକ୍ରେ ସବୁତକ କାମ ଅଛି। ଏଇଟା ତା ସ୍ଲିଭ୍ଟା, ଏଇଟା ଏଇ ଯେଉଁ ଷ୍ଟାଇଲଟା ଲାଗିଛି ଲଟକନଟା ମୋତେ ବହୁତ ଭଲ ଲାଗେ। ଏବେ ବି ଅଲଗା କେଉଁ ଶାଢ଼ୀ ସହିତ କମ୍ବାଇନ୍ କରି ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି, ଏଇଠି ଦୁଇ ପଟ ହାତରେ ଆଉ ଆ ଲଟକନଟା ଏମିତି। ତ ଏଇଟା ବି ମୋତେ ବହୁତ ଭଲ ଲାଗେ ଏ ବ୍ଲାଉଜଟା। ଏଇଟା ମୁଁ ନୁହେଁ, ଆମ ମା ବନେଇକି ଦେଇଥିଲେ ବାହାଘର ବେଳକୁ, ମା ବନେଇଥିଲେ। ମାଆଙ୍କ ଷ୍ଟାଇଲ୍ ବହୁତ ଭଲ। ସିଏ ମୋ ପାଇଁ ଯାହା ଆଣନ୍ତି, ଶାଢ଼ୀ ହଉ, ଡ୍ରେସ୍ ହଉ, ଇୟରିଙ୍ଗ ହଉ, ଯାହା ଆଣନ୍ତି, ଯେକୌଣସି ବ୍ଲାଉଜ୍, ମୋତେ ତାଙ୍କ ଷ୍ଟାଇଲ୍ ବହୁତ ଭଲ ଲାଗେ। କାହିଁକି ନା ଗୋଟେ ଥର ପସନ୍ଦ ହୁଏ, ସେମିତି ନୁହେଁ ଯେ ଭାବିବାକୁ ପଡ଼େ ଯେ ମା ଆଣିଛନ୍ତି ଭଲ ଲାଗିବ କି ନ ଲାଗିବ। ଆଖି ବୁଜିକି କନଫର୍ମ ଆମ ମାଆଙ୍କ ଚଏସ୍ ମୋର ବହୁତ ପସନ୍ଦ। ଆମ ମାଆଙ୍କ ଚଏସ୍ଟା ହିଁ ସତରେ ବହୁତ ଭଲ। ତ ଏଇଟା ଏଇ ରିସେଣ୍ଟ ମୁଁ ଏବେ ତିଆରି କରିଥିଲି ଦୀପିକା ପାଦୁକନ ବାଲା ବ୍ଲାଉଜ, ଦେଖିପାରୁଛନ୍ତି। ଏଇଟା ଫ୍ରଣ୍ଟଟା, ଏଇଟା ବ୍ୟାକ୍। ବ୍ୟାକ୍ରେ ଯେଉଁ ଷ୍ଟାଇଲ୍ ହେଇଛି, ଏଇଟା ଏଣ୍ଟାୟାର ବ୍ୟାକ୍ର ଏମିତି ଖୋଲିବ ପୁରା। ବ୍ୟାକ୍ରେ ଯେଉଁ ଷ୍ଟାଇଲ୍ ହେଇଛି, ଏ ଷ୍ଟାଇଲ୍ଟା ସେ କରିନଥିଲେ, ମୁଁ ନିଜେ ମାନେ ଏ ଷ୍ଟାଇଲ୍ଟା ମୁଁ କହିଥିଲି, କିନ୍ତୁ ଏ ହୁକ୍ ସବୁ, ବଟନ୍ ସବୁ ମୁଁ ନିଜେ ଘରେ ତିଆରି କରିକି ଲଗେଇଛି। ଏ ହାତ ବି ସେଇ ଏଇ ପର୍ଯ୍ୟନ୍ତ ଅଛି, କହୁଣୀ ପର୍ଯ୍ୟନ୍ତ, ଏଲ୍ବୋ ପର୍ଯ୍ୟନ୍ତ ଅଛି। ତ ଦେଖୁଛନ୍ତି, ଏଇଟା ଫ୍ରଣ୍ଟ ନୁହେଁ, ଏଇଟା ବ୍ୟାକ୍। ଏଇଟା ଫ୍ରଣ୍ଟ, ଦୀପିକା ପାଦୁକନ ଯେଉଁ ଏଇ ପର୍ଯ୍ୟନ୍ତ ପୁରା ପିନ୍ଧେ, ମୁଁ କରିଥିଲି ଏ ବ୍ଲାଉଜ, ମୋତେ ଭଲ ଲାଗିଥିଲା। ବାସ୍ ସିମ୍ପଲର ଖାଲି ବ୍ୟାକ୍ରେ ଏଇ ଷ୍ଟାଇଲଟା ମୁଁ ନିଜେ ଘରେ କରିଛି। ଆଉ ଆପଣଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ମୋ ଫୋର୍ଥ ବ୍ଲାଉଜ ଏଇଟା ଗୋଟେ ଫାଇଭ୍ ବ୍ଲାଉଜ। ଏଇଟା ସିମ୍ପଲ ବ୍ଲାଉଜ, କିଛି ନାହିଁ। ଏଇଟା ଗୋଟେ ଏମିତି ପାଟ ଟାଇପ୍ର ଗୋଟେ ଶାଢ଼ୀର ପୁରା ଗୋଟେ ସିମ୍ପଲର ସର୍ଟ ହ୍ୟାଣ୍ଡର, ବାସ୍ ହାତ ଏଠି ହାତଟା ପୁରା ବହୁତ ସର୍ଟ ଅଛି ହାତଟା, ଦେଖୁଛନ୍ତି। ଏଇଟା ପଛପଟଟା ଏମିତି, ଆଉ ଏଇ ଲଟକନଟା ବହୁତ ସିମ୍ପଲ ସା ଲଟକନ, ଏଇଟା ମୁଁ ଲଗେଇଥିଲି କହିକି ଟେଲରକୁ। ଏଇଟା ବାସ୍ ଏମିତି। ଆଉ ଏଇଟା ବହୁତ ସିମ୍ପଲ ବ୍ଲାଉଜ, ତ ଏଇଟା ବି ବହୁତ ଭଲ ଲାଗେ ମୋତେ ପିନ୍ଧିବାକୁ। ଆଉ ଏଇଟା ଏବେ ରିସେଣ୍ଟ ସାବିତ୍ରୀକୁ ମୁଁ ତିଆରି କରିଛି ଏ ବ୍ଲାଉଜଟା, ଆପଣମାନେ ଦେଖିପାରୁଛନ୍ତି ତ ଆପଣମାନେ ଦେଖିପାରୁଛନ୍ତି। ଏଇଟା ଦେଖା ତ ଯାଉନି ଭଲରେ। ଆହା, ସ୍ଲିଭ୍ଟା ସେଇ ମୋର ଏଇ ପର୍ଯ୍ୟନ୍ତ ହାତ, ଏଇ ପର୍ଯ୍ୟନ୍ତ ପିନ୍ଧିବାକୁ, କହୁଣୀ ପର୍ଯ୍ୟନ୍ତ ହାତ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ତ ମୋର ପ୍ରାୟ ଶାଢ଼ୀର ବ୍ଲାଉଜ ଗୁଡ଼ାକ ସବୁ ସେଇ ଏଲ୍ବୋ ପର୍ଯ୍ୟନ୍ତ ହିଁ ମୁଁ ତିଆରି କରେ। ତ ଏଇଟା ଆପଣ ଦେଖୁଛନ୍ତି, ଆପଣ ସେତେ ଭଲ ଲାଗୁଛି କି ନାହିଁ ମୁଁ କହିପାରିବିନି। ଏଇଟା ଫ୍ରଣ୍ଟଟା, ଏଇଟା ବ୍ୟାକ୍। ବ୍ୟାକ୍ରେ ଏଇ ଷ୍ଟାଇଲଟା ଯେଉଁ ଟେଲର ଆଣ୍ଟି କରିଥିଲେ, ସେ ଟେଲର ଆଣ୍ଟି ସିଏ ବି କହିଥିଲେ, ମୋର ବି ଇଚ୍ଛା ଥିଲା ଏମିତି କରିବାକୁ। ତ ଏବେ ମୁଁ ଯେଉଁ ଟେଲର ଆଣ୍ଟିଙ୍କ ପାଖେ ଏଇ ବ୍ଲାଉଜଟା ତିଆରି କରୁଛି, ମୋତେ ବହୁତ ଭଲ ଲାଗେ। ଆଉ ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡ ମାନେ ବି ବହୁତ ପସନ୍ଦ କରିଛନ୍ତି ଏଇ ବ୍ଲାଉଜଟାକୁ। ଆଉ ଏଇଟା ମୁଁ ପିକ୍ ଲଗେଇଦେବି ସାଇଡ଼୍ରେ, ଆପଣ ଦେଖିପାରିବେ। ବହୁତ ସୁନ୍ଦର ବ୍ଲାଉଜ, ପିନ୍ଧିଲେ ହିଁ ବହୁତ ଭଲ ଲାଗୁଛି, କାହିଁକିନା ଦେଖିବା ଅପେକ୍ଷା ପିନ୍ଧିଲେ ଭଲ ଲାଗୁଛି। ଯେହେତୁ ବ୍ଲାକ୍ କଲର୍ ଅଛି, ଏଇଟା କିଛି ଜଣା ପଡ଼ୁନି। ଏଇଠୁ ଏତକ ନେଟ୍ ଅଛି।
ସ୍ଲିଭ୍ ବି ନେଟ୍ ଅଛି, ଆଉ ବାକି ସବୁଆଡ଼ ଫୁଲ୍ ଅଛି, ଦେଖୁଛନ୍ତି ତ। ଆଉ ଷ୍ଟାଇଲଟା ଏମିତି, ଏଇଟା ରେଡ୍ କଲର୍ର ଶାଢ଼ୀ, ତ ସେଥିପାଇଁ ଏଇଟା କଣ୍ଟ୍ରାଷ୍ଟ ଦିଆହେଇଛି ଏଠି। ତ ସେଇ ରେଡ୍ କଲର୍କୁ, ସେ ରେଡ୍ କଲର୍ର ଶାଢ଼ୀ କମ୍ବିନେସନ୍ ପାଇଁ ଏଇଟା ଏଠି ଦିଆହେଇଛି। ଏଇଟା ବି ଗୋଟେ ବହୁତ ସୁନ୍ଦର ବ୍ଲାଉଜ, ତ ଏଇଟା ବି ମୋତେ ଭଲ ଲାଗେ। ସେଇ ଆଣ୍ଟିଙ୍କ ପାଖେ ବେଳେବେଳେ କ'ଣ ହୁଏ ନା, ଟେଲର ମାନେ ଆମ କଥାକୁ ଯେମିତି ଶୁଣନ୍ତି, ମୋତେ ଲାଗେ, ମୋତେ ବହୁତ ଟେଲର ହଇରାଣ କରନ୍ତି ବି। ମୋତେ ଲାଗେ ଟେଲର ମାନେ ଆମ କଥା ତ ଶୁଣନ୍ତି, କିନ୍ତୁ ଡେଲିଭରି ଦେଲା ବେଳକୁ ତାର ପୁରା ଓଲଟା ହେଇଥାଏ। ଯେମିତି ସେ ଶୁଣନ୍ତି କିନ୍ତୁ ତାଙ୍କ ମନ ଇଚ୍ଛାରେ ସବୁ କାମ କରନ୍ତି। କିନ୍ତୁ ଏବେ ମୁଁ ଯେଉଁ ଏଇ ବ୍ଲାଉଜ କଥା କହିଲି, ଯେଉଁ ଆଣ୍ଟିଙ୍କ ପାଖେ ତିଆରି କରେ, ସେ ବହୁତ ଷ୍ଟାଇଲିଶ। ମୋତେ ଲାଗେ ଯେମିତି ମୋ ମାଇଣ୍ଡରେ ଯାହା ଚାଲୁଛି, ମୁଁ ଯାହା କହୁଛି, ସେ ସେ କଥାକୁ କ୍ୟାଚ୍ କରୁଛନ୍ତି। ତ ସେ ସେଇ ଟାଇପ୍ର ବ୍ଲାଉଜ ମୁଁ ଯେମିତି କହୁଛି ସେ ସେମିତି ବନେଇକି ଦେଉଛନ୍ତି। ତ ବହୁତ ମୁଁ ଖୁସି, ମୋ ସାଙ୍ଗମାନେ ବି ବହୁତ ଖୁସି ଯେ ସେ ବ୍ଲାଉଜଟାକୁ ବହୁତ ସମସ୍ତେ ପସନ୍ଦ କରିଛନ୍ତି। ଏଇଟା ବି ସେଇ ଆଣ୍ଟିଙ୍କ ପାଖେ ତିଆରି କରିଥିଲି। ଏଇଟା ଗୋଟେ ବହୁତ ସିମ୍ପଲ ଶାଢ଼ୀର ସିମ୍ପଲ ବ୍ଲାଉଜ, ଦେଖୁଛନ୍ତି ତ, ଦେଖିପାରୁଛନ୍ତି ତ। ଏଇଟାର ଫ୍ରଣ୍ଟଟା ଏଇଟା, ତା ବ୍ୟାକ୍ଟା ବାସ୍ ଏମିତି ଥିଲା, ଏମିତି ସିମ୍ପଲ ଥିଲା। ଏଇ ଡିଜାଇନଟା ମୁଁ ତିଆରି କରିଛି। ଏଇ ବଟମଟା ମୁଁ ନିଜେ ଲଗେଇଛି, ମୋର ଇଚ୍ଛା ଥିଲା, ତ ଆଣ୍ଟି ତରତରରେ ଦେଇ ଦେଇଥିଲେ, ତିଆରି କରିନଥିଲେ, ମୁଁ ଘରେ ନିଜେ ଲଗେଇ ଦେଇଛି। ତ ଏଇଟା ବି ବହୁତ ସୁନ୍ଦର। ଆଉ ବ୍ୟାକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟାଇଲ୍ ହେଇଛି। ଆଉ ବ୍ୟାକ୍ଟା ଏମିତି ହେଇଛି। ଆପଣ ଚାହିଁଲେ ବି ଏଠି ବି ବଟମ୍ ଲଗେଇ ପାରିବେ, କିନ୍ତୁ ମୁଁ ତ ବହୁତ ସିମ୍ପଲ ରଖିବାକୁ ଭଲ ପାଏ, ଗୋଟେ ହିଁ ବଟମ୍ ଲଗେଇଲି। ହ୍ୟାଣ୍ଡଟା ମୁଁ ସର୍ଟ କରିଦେଇଥିଲି, ଏଇଟା short hand, high boat ନେକ୍ର blouse, high boat sorry boat ନେକ୍ର blouse. ଏଇଟା ବୋଟ୍ ନେକ୍ର ବ୍ଲାଉଜ, ଏମିତି ପ୍ରିଣ୍ଟ ପଡ଼ିଛି। ମୁଁ ପ୍ରାୟ ଏଇଠି ପ୍ରିନ୍ସେସ୍ କରିଦେବାକୁ ବେଶୀ ଭଲ ପାଏ, ନହେଲେ ଏଇଠି କରିଦେବାକୁ ଭଲ ପାଏ। ତ ଏଇଟା ସେମିତି ଆଣ୍ଟି କରିଥିଲା, ମୋତେ ଭଲ ଲାଗିଥିଲା ଏଇ ବ୍ଲାଉଜଟା। ଆର ବ୍ୟାକ୍ ସାଇଡ଼୍ ଏଇଟା ଫ୍ରଣ୍ଟ ତିଆରି କରିଥିଲି ଗୋଟେ ପଞ୍ଚୁ, ଏଇଟାକୁ ପଞ୍ଚୁ କୁହାଯାଏ। ଏଇ ବ୍ଲାଉଜଟା ଦେଖନ୍ତୁ, ଏଇ ବ୍ଲାଉଜ ଉପରେ ପିନ୍ଧିବାକୁ ଗୋଟେ ଜ୍ୟାକେଟ୍ ଟାଇପ୍ର ଏମିତି। ଏଇଟା ବହୁତ ଚାଲିଥିଲା ସେଇ ଟାଇମ୍ରେ, ବହୁତ, ଏବେ ବି ଚାଲିଛି, ଏବେ ବି ଚାଲୁଛି ଏମିତି। ସେ ମୁଁ 6 ମନ୍ଥ 1 ଇୟର୍ ହେବ ତିଆରି କରିଥିଲି। ତ ଏଇଟା ବି ତିଆରି କରିଥିଲି। ଏଇଟା ଯଦି କୁଆଡ଼େ ଫଟୋ ସୁଟ୍ ପାଇଁ ଥାଏ ତ କିଛି ଷ୍ଟାଇଲିଶ ଜାଗାକୁ ଯାଏ ଏଇଟା ପକାଏ, ନହେଲେ ଏଇଟା ସେମିତି ପାଖାପାଖି ବାଟକୁ କୁଆଡ଼େ ଯଦି ବୁଲିବାକୁ ଯାଇଛି ତାହେଲେ ସେ ଶାଢ଼ୀ ସହିତ ଏଇଟା ପିନ୍ଧେ, ନାଇଁ ତ ଏଇଟା ଷ୍ଟାଇଲିଶ ଲୁକ୍, ବହୁତ ସୁନ୍ଦର ଫଟୋ ଉଠେ। ମୁଁ ଡିଟୋ ଦେଖିଥିଲି ଦୀପିକା ପାଦୁକୋନ ବି ଏଇ ଟାଇପ୍ର ଗୋଟେ ଶାଢ଼ୀ ଆଉ ବ୍ଲାଉଜ, ପିଚ୍ କଲର୍ର ଶାଢ଼ୀ ଆର ପିନ୍ଧିଥିଲେ। ତ ଆପଣ ବି ଚାହିଁଲେ ଏମିତି ସବୁ କଲେକ୍ସନ୍ ମୋ ଭଳିଆ କରିପାରିବେ। ଏଇଟା ଗୋଟେ ବ୍ଲାଉଜ ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି କଲର୍ର ବ୍ଲାଉଜ, ମଲ୍ଟି କଲର୍ ବ୍ଲାଉଜ। ଏ ବ୍ଲାଉଜର କଲେକ୍ସନ୍ ମୁଁ ଏଇଠି ରଖିଛି। ଆର ବ୍ୟାକ୍ ହୁକ୍ ଏ ବ୍ଲାଉଜଟା ମୁଁ ଏଇଥିପାଇଁ ରଖିଛି, ମୋର ଗୋଟେ ଶାଢ଼ୀ ସହିତ ନୁହେଁ, ଏଇଟା ସବୁ ଶାଢ଼ୀ ସହିତ ଯିବ। ଯେଉଁ ଶାଢ଼ୀର ବ୍ଲାଉଜ ଏଇଟା ସେ ଶାଢ଼ୀ ସହିତ ଯାଇକି, ଯେହେତୁ ଏଥିରେ ବହୁତ ସାରା କଲର୍ କମ୍ବିନେସନ୍ ଅଛି, ମଲ୍ଟି କଲର୍ର ବ୍ଲାଉଜ, ସେ ବ୍ଲାଉଜରେ ଅଲଗା ସବୁ ଦେଖନ୍ତୁ, blue colour, orange colour, red colour, green colour, ସବୁ ୟେଲୋ କଲର୍, ସବୁ କଲର୍ର ଶାଢ଼ୀ ସହିତ ଆପଣ ପିନ୍ଧିପାରିବେ। ଖାସ କରି ଏଇଟା ରାଜସ୍ଥାନୀ ପ୍ରିଣ୍ଟର। ମୁଁ ଆଗରୁ କହିଛି ରାଜସ୍ଥାନୀ ଜିନିଷ ମୋତେ ସବୁ ବହୁତ ଭଲ ଲାଗେ। ଇୟରିଙ୍ଗସ୍ ହଉ, ଶାଢ଼ୀ ହଉ, ବ୍ଲାଉଜ ହଉ, ସବୁ ଆମେ ବହୁତ କଲେକ୍ସନ୍ କରୁ, ସବୁ କଙ୍ଗନ ହଉ, ସବୁ ଅଛି। ମୁଁ ଆପଣମାନେ ଯଦି ମୋର ଏଇ ଭିଡ଼ିଓକୁ ପସନ୍ଦ କରୁଥାନ୍ତି ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ଚେଷ୍ଟା କରିବି। ତ ଦେଖିଲେ ଏଇ ବ୍ଲାଉଜ କିଛି ନାହିଁ, ସିମ୍ପଲର, କିନ୍ତୁ ଆର କଲର୍ଟା ହିଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆର କଲର୍ଟା। ଦେଖିଲେ ତ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଏ ବ୍ଲାଉଜ ମୋତେ ଏ କପଡ଼ା ବହୁତ, ଏ ଫ୍ୟାବ୍ରିକ୍ ବହୁତ ଭଲ ଲାଗେ। ଏଇଟା ବନାରସୀ ବୁଟିକ୍ ଫ୍ୟାବ୍ରିକ୍। ଏ କପଡ଼ାର ଡ୍ରେସ୍ ହଉ, ବ୍ଲାଉଜ ହଉ, ସବୁ ଭଲ ଲାଗେ। ଏମିତିକାର ଗୋଟେ ବ୍ଲାଉଜ ଆପଣ ରଖନ୍ତୁ, ଆପଣଙ୍କ ଶାଢ଼ୀ ଯେକୌଣସି ଶାଢ଼ୀରେ ଯିବ। ଯଦି ଆପଣ ଗୋଟେ ଶାଢ଼ୀ କିଣିକି ଆଣିଛନ୍ତି, ତାକୁ ପିନ୍ଧିକି କୋଉଠିକି ଯିବାକୁ ଚାହୁଁଛନ୍ତି, କିନ୍ତୁ ତାର ବ୍ଲାଉଜ ବନେଇ ନାହାନ୍ତି, ଟେଲର ତ ସାଙ୍ଗେ ସାଙ୍ଗେ କହିଲେ ବନେଇକି ଦେଇଦେବେନି ନା, ଟେଲରକୁ ସମୟ ଲାଗିବ। ତ ଆପଣ କ'ଣ କରିବେ ନା, ଏମିତି ଯଦି ବ୍ଲାଉଜ ଆପଣଙ୍କ ପାଖରେ ଅଛି ମଲ୍ଟି କଲର୍ର, ଏମିତି ବନାରସୀ ବୁଟିକ୍ର ବ୍ଲାଉଜ, ଆପଣ ଯେକୌଣସି କଲର୍ର ଶାଢ଼ୀ ସହିତ ପିନ୍ଧିକି ଆରାମସେ ଯାଇପାରିବେ। ତ ଦେଖିଲେ ଆପଣ ମୋର କିଛିଟା ବ୍ଲାଉଜ କଲେକ୍ସନ୍। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ମୋ ବ୍ଲାଉଜ ଗୁଡ଼ାକ, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ମୋତେ ଆପଣ କ'ଣ କରିବେ ନା, କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣାଇବାକୁ ଭୁଲିବେନି ଯେ ଏ ବ୍ଲାଉଜ ଗୁଡ଼ା କେମିତି ଲାଗିଲା। ଆଉ ଯଦି କହିବେ, ମୁଁ ଆର ପାର୍ଟ 2 ଆଣିବାକୁ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Please, please, please like, share, comment and subscribe. ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଆଗକୁ ଏଇଭଳିଆ ଭିଡ଼ିଓ କଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ଭଲରେ ରୁହନ୍ତୁ ସମସ୍ତେ, ଘରେ ରୁହନ୍ତୁ, କାହିଁକିନା କୋଭିଡ-19 ପାଇଁ ଦେଖୁଛନ୍ତି ତ ବହୁତ ଜୋରରେ କୋଭିଡ-19 ସ୍ପ୍ରେଡ୍ କରିବାରେ ଲାଗିଛି। ଆପଣ ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ। ତ ରହୁଛି।